Afternoon. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ମାନେ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣିଛି। ମାନେ ବହୁତ କେତେଜଣ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ ଯେ ଆପଣଙ୍କର ରୋଷେଇ ଘର ଦେଖାନ୍ତୁ। ରୋଷେଇ ଘର ବି କ'ଣ ଦେଖେଇବେ? ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣ ଜାଣିଛନ୍ତି, ଏଇଟା ଆମର ନିଜ ଘର ନୁହଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କ'ଣ ହୁଏ ନା, ରୋଷେଇ ଘର କେଉଁଠି ଟିକେ ଛୋଟ ମିଳିବ, କେଉଁଠି ଟିକେ ବଡ଼ ମିଳିବ। ଯାହା ମିଳିଲା ଆପଣଙ୍କୁ ସେଇ ହିସାବରେ ହିଁ ଜିନିଷ ରଖିକିରି ସେଟ୍ କରିବାକୁ ପଡ଼ିବ, କିଛି ଚେଞ୍ଜ ଆପଣ କରିପାରିବେନି। ଆଉ ମଡୁଲାର କିଚେନ୍ ତ ଛାଡ଼ି ଦିଅନ୍ତୁ, ମୁଁ କେବେ ମୋ ଲାଇଫ୍ରେ ମଡୁଲାର କିଚେନ୍ ଦେଖିନି। ସତ କହିବାକୁ ଗଲେ ନିଜ ଘର କଲାବେଳକୁ ମୋତେ ସେଇଟା ରିସର୍ଚ୍ଚ କରିବାକୁ ପଡ଼ିବ ଯେ ମୁଁ କ'ଣ କରିବି ମଡୁଲାର କିଚେନ୍, କ'ଣ କେମିତି ଦେଖିବାକୁ ପଡ଼ିବ। ଆଉ ଯେଉଁଟା ଯାହା ଯେମିତି ମିଳିଲା। ଆଉ ଏଇ କ୍ୱାର୍ଟରରେ ଟିକେ ଭଲ ଯେ କିଚେନ୍ଟା ଟିକେ ବଡ଼, ସ୍ପେସିୟସ୍ ଟିକେ, ମାନେ ଖୋଲା ଖୋଲା ଲାଗେ। ଆଉ ମେନ୍ କଥା ହେଲା, ମୋତେ କିଛି ଏକ୍ସଟ୍ରା ଏବେ ଷ୍ଟାଣ୍ଡ ଫାଣ୍ଡ କିଣିକିରି ନା କିଛି ସେଲ୍ଫ ହେଲ୍ପ ଲଗେଇବା ପାଇଁ ଇଚ୍ଛା ନାହିଁ, କାହିଁକିନା 2 ବର୍ଷ ପରେ ଆମେ ଓଡ଼ିଶା ପଳେଇବୁ। ଓଡ଼ିଶା ଗଲେ ନା ନିଜ ଘରେ ରହିବାର ସେଇଟା ଗୋଟେ ଅଲଗା ଖୁସି। ଆଉ ନିଜ ଘରେ ନା ଯେତେବେଳେ ରୋଷେଇ ଘର ପୁଣି ରିନୋଭେଟ୍ ହେବ, ଆମେ ଗଲେ ସେତେବେଳକୁ ଯାହା ସେଇଠି ଯାହା ଦରକାର ମୁଁ ସେଇ ହିସାବରେ କିଣିବାକୁ ମାନେ ଇଚ୍ଛା ଅଛି। ଏବେ କିଣିବି କାହିଁକି, ତାକୁ ନେଇକି ସେଠି ଆଡ଼ଜଷ୍ଟ କରି କେଉଁଠି ଚୁଣ୍ଟିବି କାହିଁକି? ସେଇଥିପାଇଁ ମୁଁ କିଛି କରୁନି। ଯେତିକି ଯାହା ଯେମିତି ଅଛି ଚଳିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇଟା ତ ମୋର ହଲ୍, ମେନ୍ ହଲ୍। ଏଇଟା ହଲ୍ରୁ ସିଧା ରୋଷେଇ ଘରକୁ ଅଛି ତାମାନେ ରାସ୍ତା। ମାନେ ଏଣ୍ଟ୍ରିଟା ହେଲା ରୋଷେଇ ଘରର ଦୁଇ ପଟୁ, ଗୋଟେ ବେଡ଼ରୁମ୍ ପଟୁ ଏଣ୍ଟ୍ରି, ଗୋଟେ ଏପଟୁ ଏଣ୍ଟ୍ରି, ଦୁଇଟା ଡୋର୍ ଅଛି ରୋଷେଇ ଘରକୁ। ଚାଲନ୍ତୁ ମୋ ରୋଷେଇ ଘର ଦେଖିବା। ଆଉ ରୋଷେଇ ଘରର ଦୁଇ ପଟେ ଦେଖୁଛନ୍ତି, ଏପଟେ ଗୋଟେ ରିଚା ବନେଇଥିଲା ଚପିଂ ବୋର୍ଡ଼, ପ୍ଲାଷ୍ଟିକ୍ ଚପିଂ ବୋର୍ଡ଼ରୁ ସେଇଟା ଲଗେଇଛି। ମାନେ ଛୁଆ କଲା ଜିନିଷ ଫିଙ୍ଗିବାକୁ ବି ଇଚ୍ଛା ହୁଏନି କୁଆଡ଼େ ଦେବା ପାଇଁ। ଆଉ ଏଠି ଗୋଟେ ଏପଟ ସାଇଡ଼୍ରେ ଗୋଟେ ଏଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆଉ ସେ ପଛରେ ଦେଖୁଛନ୍ତି, ସେଇଟା ରିୟା ବନେଇଥିଲା କ୍ୟାଣ୍ଡେଲ୍ ହୋଲ୍ଡର ଗୋଟେ। ଆଉ ଉପରେ ଦେଖୁଛନ୍ତି ସେଇଟା ଯେଉଁଟା ନା, ସେଇଟା ହେଲା ମୁଁ କେବେ ବନେଇଥିଲି ମନେ ନାହିଁ, ମଝିରେ ଏବେ କେବେ ପାଇଲି ବେଡ଼୍ ଭିତରୁ, ତାକୁ ଆଣିକିରି ଏଠି ଲଗେଇ ଦେଇଛି। ଆଉ ରୋଷେଇ ଘରେ ଏଣ୍ଟ୍ରି କଲେ ଏଇ ରୋଷେଇ ଘରେ ଡୋର୍ ଅଛି, ପୁରୁଣା ରୋଷେଇ ଘରେ ନଥିଲା। ଏଇଠି ଗୋଟେ ରିୟା ବନେଇଥିଲା, ବହୁତ ପୁରୁଣା ଥିଲା ପୋଷ୍ଟର, ସେଇଟା ଏଠି ଲଗେଇ ଦେଇଛି। ମାନେ ଯାହା ଯେମିତି ହାତ ତିଆରି ଜିନିଷ ସବୁ ଲଗା ହେଇଛି। ଆଉ ଦେଖନ୍ତୁ, ଏଣ୍ଟ୍ରି କଲେ ନା ମୋର ଗୋଟେ ଏଲ୍ ସେପ୍ରେ ପ୍ଲାଟଫର୍ମ ଅଛି ରୋଷେଇ ଘରେ, ସେମିତି ଗୋଟେ ପ୍ଲାଟଫର୍ମଟେ, ବଡ଼ ପ୍ଲାଟଫର୍ମ ଗୋଟେ। ତାପରେ ଏମିତି ଖୋଲା ବଡ଼ ରୋଷେଇ ଘର କହିଲେ ରୋଷେଇ ଘର ହିସାବରେ ବହୁତ ବଡ଼ ଅଛି। ଆଉ ଏଣ୍ଟ୍ରି କରୁ କରୁ ନା ରାଇଟ୍ ସାଇଡ଼୍ରେ ମୋର ଏଇଟା ଗୋଟେ ସ୍ପାଚୁଲା, ଉଡ଼େନ୍ ସ୍ପାଚୁଲା ରିୟା ବନେଇଥିଲା। ଆପଣମାନେ କିଣା ବି ଦେଖିଥିବେ, ଆମାଜନ୍ ହରକାରେ ବହୁତ ଜାଗାରେ ମିଳିଯାଏ ବହୁତ ଡିଜାଇନର। ଏଇଟା ପୁରୁଣା ସ୍ପାଚୁଲା ପଡ଼ିଥିଲା, ରିୟା ସେଠିରେ ଡିଜାଇନ୍ ବନେଇଥିଲା। ମୁଁ ତାକୁ ୱାଲ୍ ହୁକ୍ ଦେଇକିରି ନା ସେଠି ଗୋଟେ ଲଗେଇ ଦେଇଛି, ସୁନ୍ଦର ଲାଗୁଛି ବୋଲିକିରି। ଆଉ ଏଠି ମୋର ଚକଲା ବେଲନ ଷ୍ଟାଣ୍ଡ ଅଛି। ମାନେ ଦେଖୁଥିବେ, ସବୁ ରୁଟିର ଯାହା ଜିନିଷ ନା ମୋର ଏଇ ଗୋଟେ ଷ୍ଟାଣ୍ଡରେ ଅଛି। ଗୋଟେ କପଡ଼ା ବି ଏଠି ରଖିଥାଏ ପକେଇକିରି ବେଲାବେଲି କରିବା ପାଇଁ, ରୁଟି ବେଲିବା ପାଇଁ, ନହେଲେ ତଳେ ପଡ଼େ ଅଟା। ଆଉ ଏଇଟା ଗୋଟେ ଦେଖନ୍ତୁ ଷ୍ଟାଣ୍ଡ ଗୋଟେ ଛୋଟ ଡେକ୍ଚି ଫେକ୍ଚି ଧରିବା ପାଇଁ, ବହୁତ ବଢ଼ିଆ। ଏଇଟା ବହୁତ ଦିନ ହେଲାଣି ମୋର, 17-18 ବର୍ଷ ହେଇଗଲାଣି। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଇଏ ଅଛି ବି, ବେଶୀ ୟୁଜ୍ ହୁଏନି, ସେଇଥିପାଇଁ ଏଇଟା ଏଠି ଅଛି। ଆଉ ଏଠି ଦେଖନ୍ତୁ, ଏଣ୍ଟ୍ରି କରିବାର ମାନେ ଜଷ୍ଟ ଏଣ୍ଟ୍ରି କଲେ ତା ମାନେ ରାଇଟ୍ ସାଇଡ଼୍ରେ ମୋର ମାନେ ଅଛି ମୋର ଓଭେନ୍ ଷ୍ଟାଣ୍ଡ ଏଠି ଅଛି, ବହୁତ ଷ୍ଟ୍ରଙ୍ଗ ଓଭେନ୍ ଷ୍ଟାଣ୍ଡଟା। ଆଉ ଓଭେନ୍ ତ ନୂଆ ଜାଣିଛନ୍ତି, ଏବେ କିଣିଛି, ପୁରୁଣାଟା ମୋର ଖରାପ ହେଇଗଲା, ଆଇଏଫବିର ନୂଆ ଓଭେନ୍। ଆଉ ତା ଉପରେ ଅଛି ଏଇଟା ଏୟାର ଫ୍ରାୟର। ଆଉ ଏଠି ଯେଉଁ କଭର ଘୋଡ଼ା ହେଇକିରି ଅଛି, ଏଇଟା ମୋର ଜୁସର, ଫିଲିପ୍ସର ଜୁସର ଅଛି, ବେଶୀ ବ୍ୟବହାର ହୁଏନି। ଆଉ ଏଇଟା ମୋର ହାଭେଲ୍ସର କେଟେଲ୍ ଅଛି। ଏଇଟା ହାଭେଲ୍ସର କେଟେଲ୍ ଆଉ ହାଭେଲ୍ସର ଏୟାର ଫ୍ରାୟର, ଏଇ ଦୁଇଟା ରେଗୁଲାର ବେସିସ୍ରେ ୟୁଜ୍ ହୁଏ। ଆଉ ୟା ତଳେ ମୁଁ ରଖିଛି, ମାନେ ଆଜି ଦେଖନ୍ତୁ ସେ ୱାସିଂ ମେସିନ୍ର ଯେଉଁ ଷ୍ଟାଣ୍ଡ ଥିଲା ତଳେ ନା, ଏବେ ତ ନୂଆ ୱାସିଂ ମେସିନ୍ ଆସିଛି, ତା ଷ୍ଟାଣ୍ଡ ସବୁ ଧୋଇକି ରଖିଦେଇଥିଲି ଟିକେ ହାଇଟ୍ କରିବା ପାଇଁ ନା। ତଳେ ଯେହେତୁ ମୁଁ ଆଇରନ୍ ସ୍କିଲେଟ୍ ଫିଲେଟ୍ ରଖୁଛି, ସ୍କିଲେଟ୍ ଏଇଟା, ଆଉ ଏପଟେ ମୋର ଦୋସା ତାୱା, ଆଉ ଗୋଟେ ସ୍କିଲେଟ୍ ଏମିତି ସବୁ ଅଛି। ଟିକେ ଅସୁବିଧା ହେଉଥିଲା, ହାଇଟ୍ କମ୍ ହେଉଥିଲା, ସେଇଥିପାଇଁ ଏଇ ଷ୍ଟାଣ୍ଡ ଯାକ ତ ବି କିଛି ବ୍ୟବହାର ଆସିବନି, ସେଇଥିପାଇଁ ଆଜି ସକାଳେ ହିଁ ଷ୍ଟାଣ୍ଡ ସବୁ ଏଇଠି ରଖି ଲଗେଇ ଦିଆହେଇଛି ମୋର, ମାନେ ଟିକେ ହାଇଟ୍ କରିବା ପାଇଁ। ତା ତଳୁ ଏବେ ଦେଖ ଆରାମରେ ବାହାରୁଛି ସବୁ ଜିନିଷ। ଆଉ ଓଭେନ୍ର ସାଇଡ଼୍ରେ ଏତିକି ଟିକେ ୱାଲ୍ ଆଉ ଓଭେନ୍ ଭିତରେ ଏତିକି ଗ୍ୟାପ୍ ଅଛି। ଏଠି ଗୋଟେ ମାନେ ପୁରୁଣା ହାତ ତିଆରି ଗୋଟେ ଥିଲା ଗୋଟେ ବାସ୍କେଟ୍ ଗୋଟେ, ସେଇଥିରେ ମୋର ଯାହା ଦରକାର, ମାନେ ଡେଲି ବ୍ୟବହାର ହୁଏ ନା ବେଶୀ ଯେତିକି, ମାନେ ସର୍ଭିଂ ଟ୍ରେ, ଭୁଲିଗଲି କହିବା ପାଇଁ, ସର୍ଭିଂ ଟ୍ରେ ଏଇଠି ରଖିଦେଇଛି, ମାନେ ପଡ଼ିବନି, ବାସ୍କେଟ୍ ଭିତରେ ଅଛି ସେ। ଓଭେନ୍ ପାଖରେ ଗୋଟେ ଷ୍ଟାଣ୍ଡ ରଖିଛି, ମାନେ ଚୁଲି ଆଉ ଓଭେନ୍ ସାଇଡ଼୍ ଇଏରେ ରୋଷେଇ ଜିନିଷ ଯାହା ଯେମିତି ଦରକାର ମୋର, ମସଲା ଡବା, ଘିଅ ଡବା, ଲୁଣ, ମାନେ।
ମାନେ ଚାର ଜିନିଷ ଏଇ ଗୋଟେ ବାସ୍କେଟ୍ରେ ନା, ଗୁଡ଼, ଚା ପତି ଆଉ ଚା ମସଲା ଏଇ ଗୋଟେରେ ହିଁ ଅଛି। ଏମିତି ମାନେ ରୋଷେଇ ଜିନିଷ ଆଉ ମାନେ ଯାହା ରୋଷେଇରେ ଡେଲି ବ୍ୟବହାର ହେବ ନା, ଯେମିତି ଡଙ୍କା ହେଲା, ପାତିଆ ହେଲା, ସବୁ ଏଇଠି ହିଁ ମୋର ଅଛି। ଏଇଟା ଦେଖନ୍ତୁ, ଏଇଠି ରଖିଛି। ଆଉ ତା ପାଖକୁ ତ ଏଇଠି ମୋର ଗ୍ୟାସ୍ ଚୁଲା ଦେଖିଛନ୍ତି। ଏଇଟା ମୋର ପ୍ରେଷ୍ଟିଜ୍ର। ପଚାରନ୍ତି ବହୁତ ଫ୍ରେଣ୍ଡ ବି, ଦିଦି ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ କେଉଁଠିରେ? ଏଇଟା ମୋର ପ୍ରେଷ୍ଟିଜ୍ର ଗ୍ୟାସ୍ ଷ୍ଟୋଭ୍ ଡିଅର୍। ଆଉ ହେଇଗଲାଣି 10 ବର୍ଷ ଖଣ୍ଡେ ହେଇଗଲାଣି, 9-10 ବର୍ଷ ହେଇଗଲାଣି ମୋର ଏଇ ଗ୍ୟାସ୍ ଷ୍ଟୋଭ୍ଟାକୁ। ଆଉ ଏଠି ଏତିକି ଟିକେ ଜାଗା ଅଛି ପ୍ଲାଟଫର୍ମରେ କାମ କରିବା ପାଇଁ। ଯାହା ପରିବାପତ୍ର କଟାକଟି ତ ସେପଟେ କରେ, ନହେଲେ ରୁଟି ଫୁଟି ବେଲିବା ପାଇଁ କି ଯାହା ଏଠି ଟିକେ ଜାଗା ଅଛି। ଆଉ ଏଠି ମୋର ଗ୍ରାଇଣ୍ଡର ଜାର୍ ସବୁ ଏଇ ଉପରେ ରଖେ ମୁଁ। ଆଉ ଏଠି ଯେଉଁ ଏକ୍ସଟ୍ରା ପାତିଆ, ଡଙ୍କା, ଚଟୁ ଯାହା ଦରକାର ନା, ଏକ୍ସଟ୍ରା ଜିନିଷ କେବେ କେମିତି ବାଇଚାନ୍ସ ଦରକାର ହୁଏ, ସେସବୁ ଏଇ ଉପରେ ଅଛି। ଆଉ ଏଇଠି ମୋର ଚିଆ ସିଡ଼୍, ବ୍ୟାସିଲ୍ ସିଡ଼୍, ମାନେ ବ୍ୟାସିଲ୍ ସିଡ଼୍ ସବୁ ଏଇଥିରେ। ଏଇଟା ସରିଯାଇଛି ଚିଆ ସିଡ଼୍। ଆଉ ସକାଳେ ଯେଉଁ ଜିରା ଗୁଣ୍ଡ ପିଉ, ସେସବୁ ଏଇ ଗୋଟେ ବାସ୍କେଟ୍ରେ ଅଛି ମୋର। ଆଉ ଏଇ ଦୁଇଟା ଡବା ଦେଖିବେ, ଏଇଥିରେ ଗୋଟେ ମୋର ମେଡ଼ିସିନ ଅଛି। କହନ୍ତି ରୋଷେଇ ଘରେ ମେଡ଼ିସିନ ରଖା ହୁଏନି, କିନ୍ତୁ ମୋର ରେଗୁଲାର ୟୁଜ୍ ମେଡ଼ିସିନ ନା ମୁଁ ଭୁଲିଯାଏ, ସେଇଥିପାଇଁ ଏଇଠି ରଖିଛି। ଆଉ ଏଠି ମୋର ଅଛି ଗ୍ରୀନ୍ ଟି ଅଳ୍ପ ଟିକେ କିଛି। ଆଉ ପଛପଟେ ବି ଏମିତି କିଛି ଜିନିଷ ଅଛି, ମାନେ ରବର ଫବର ରଖିଛି, ଗୋଟେ ବାସ୍କେଟରେ ପୂରେଇକି ରଖିଦେଇଛି ତାକୁ। ଆଉ ଏଇ ଷ୍ଟାଣ୍ଡଟା ବହୁତ ଦିନରୁ କିଣା ହେଇଥିଲା, ପୁରୁଣା ଷ୍ଟାଣ୍ଡ ଏଇଟା, ନୂଆ କିଣିନି ମୁଁ, ମାନେ ମୋର ପୁରୁଣା କ୍ୱାର୍ଟରରେ ୟୁଜ୍ କରୁଥିଲି। ଆଉ ଏଇଟା ନା ମୋ କିଚେନ୍ର ନୂଆ ମେମ୍ବର, ମାନେ ଦହି କର୍ଡ଼ ମେକର୍। ଦହି ବସା ହେଇଥିଲା, ଫ୍ରିଜ୍ରେ ରଖିଦେଇଛି। ଏଇଟା ଖାଲି ଷ୍ଟାଣ୍ଡଟା ଏଇଠି ଅଛି, କେଉଁଠି ତାକୁ ରଖିବି ଜାଗା ନାହିଁ, ସେଇଥିପାଇଁ ଏଠି ଜାଗା କରିକିରି ନା ଏଇଠି ହିଁ ରଖିଛି, ଏଇଠି ହିଁ ବସେଇ ଦିଏ ମୁଁ ଦହି। ଆଉ ଏଠି ତଳେ ଦେଖନ୍ତୁ, ମୋର ତିନିଟା ଯାକ ଏଇ କର୍ଡ଼ ମେକର୍ ସାଇଡ଼୍ରେ ମୋର ତିନିଟା ହେମଦସ୍ତା ଅଛି, ମାର୍ବଲର ସବୁ ଯାକ। ଏଇଟା ବହୁତ ପୁରୁଣା, ସେ ଦୁଇଟା ଏବେ ନୂଆ। ଆଉ ଭିତର ପଟେ ଦେଖାଯାଉନି, ଚପର ଅଛି ସେଠିରେ। ଆଉ ଉପରେ ଅଛି ମୋର ଯେଉଁଥିରେ ମାନେ ଡେଲି ମୁଁ ବାଦାମ ପାଣିରେ ପକାଏ ସେଇଟା। ଆଉ ଏଠି ଟିକେ ଫଳ କାଢ଼ି ଦେଇଥାଏ ଫ୍ରିଜ୍ରୁ, ଏଇଠି ରଖା ହେଇଥାଏ ଖାଇବା ପାଇଁ। ଆଉ ଏଇଟା ତ ଜାଣିଛନ୍ତି ରୋଷେଇ ଜିନିଷ ଏବେ ଅଛି, ରୋଷେଇ ଯାହା କରୁଛି ଅଛି। ଆଉ ଝରକାରେ ଏବେ ଜଷ୍ଟ ମାନେ ଏଇ ପର୍ଦ୍ଦାଟା ଲଗେଇଛି କାଲି, ମାନେ କେମିତି ଦେଖାହେଉଛି, ଶାଢ଼ୀରୁ ହିଁ କାଟିକିରି ପର୍ଦ୍ଦା ବନେଇଛି ଦେଖନ୍ତୁ। ଆଉ ଦେଖିବେ ଯଦି ସେଠି ସେଇ ଝରକା ଉପରେ ହିଁ ଅଛି ମୋର ଏଠି chopping board, wooden chopping board ଯେଉଁଟା ୟୁଜ୍ ହେଉଛି। ତା ପାଖରେ ଗୋଟେ ହେମଦସ୍ତା ଉଡ଼େନ୍ର ଥିଲା, ତାକୁ ରିୟା ପେଣ୍ଟ କରିଦେଇଛି। ଆଉ ଏଇଟା ହଜବେଣ୍ଡଙ୍କର ବନେଇବି ତାଙ୍କର ମୁଖବାସ, ସେଇଥିପାଇଁ କାଢ଼ିଛି ଏଠି। ଆଉ ଏଠି ଯାହା ବତରା ବତରି ଜିନିଷ, ଏଠି ଚଣା ବତରେଇଛି ଆଉ ମୁଗ ବତରେଇଛି ଗଜା କରିବା ପାଇଁ। ଆଉ ଏଇଟା ମୋର ପାଣି ମାନେ ମାଠିଆ ଅଛି ଏଠିରେ ଦେଖନ୍ତୁ। ଏଇ ଷ୍ଟାଣ୍ଡରେ ଏବେ ଏଇଟା ଲଗେଇଛି ମାଠିଆ, ନୂଆ ଷ୍ଟାଣ୍ଡଟା ଜାଣିଛନ୍ତି କିଣିଛି, ତା ଉପରେ ସେ ମାଠିଆ, ପାଣି ମାଠିଆ ମୋର। କିନ୍ତୁ ଅସୁବିଧା ହେଉଛି ମୋତେ ସେଠୁ ପୂରେଇକିରି ନା ଏଠି ଢାଳିବାକୁ ପଡ଼ୁଛି, ଟିକେ ଦୂର ହେଇଯାଉଛି, ସେଠୁ ପୂରେଇ ଆଣିକିରି ପୁଣି ଏଠି ରଖିବାକୁ ପଡ଼ୁଛି, ସେତିକି। ଆଉ ଏଇଟା ଜାଣିଛନ୍ତି ମୋର ଫିଲ୍ଟର ଏଠି ମୋର ୱାଟର ହିଟର, ଶୀତ ଦିନ ପାଇଁ ଗିଜର, ମାନେ ୱାଟର ହିଟର ଗିଜର ଯେଉଁଟାକି ଲାଗିଛି, ଇନଷ୍ଟାଣ୍ଟ ଗିଜର। ଆଉ ଏଠି ମୋର ବାସନ ମାଜିବା ଜିନିଷ ଯାହା। ଆଉ ଏଠି ଗୋଟେ ମୋର କବୋର୍ଡ଼ ଦେଇଛି, ମାନେ ଆଗରୁ ହିଁ ଥିଲା ଏଇ କବୋର୍ଡ଼, କବୋର୍ଡ଼ ଭିତରେ ଜିନିଷ ରଖାହେଇଛି। ଆଉ ତଳେ ମୁଁ ହୁକ୍ ଲଗେଇକିରି ନା ଦେଖନ୍ତୁ, ଏଠି ମୋର ଡେଲି ୟୁଜ୍ କପ୍ ମାନେ ଦୁଇଟା ସେଟ୍, ପଛରେ କ୍ଷୀର କପ୍ ହ୍ୟାଙ୍ଗ କରିଛି, ଏଠି ଗୁଡ଼ିଆର କପ୍ ଆଉ ଟିସୁ, ଆଉ ମୋର ଯାହା ମାଟିର ତାୱା ଫାୱା ଅଛି ସବୁ ଏଠି ମୁଁ ହ୍ୟାଙ୍ଗ କରିଦେଇଛି। ଟିକେ ଜାଗା ଥିଲା ୟା ତଳଟା, କାହିଁକିନା ୟା ତଳେ ମୋର ଡିସୱାସର୍ ଅଛି। ଆଉ ଦେଖନ୍ତୁ ମୋର ଏଲଜିର ଏଇଟା ଡିସୱାସର୍। ଆଉ ତା ଉପରେ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି ସେଇଟା ତ ମୋର ଭାତ ଗାଳିବା ଷ୍ଟାଣ୍ଡଟା। ଆଉ ଏଲଜିର ସର୍ଫ ଆଉ ରିନ୍ ସେଟ୍ ସବୁ ତା ଉପରେ ହିଁ ରଖିଦେଇଥାଏ ମୁଁ। ଆଉ ଏପଟେ ଗୋଟେ ବାଲ୍ଟି ଅଛି, ବାଲ୍ଟିଟା କ'ଣ ପାଇଁ ଭାବୁଥିବେ, ଏଇଟା ମୋ ପରିବା ଧୋଇବା ପାଇଁ, ମାନେ ଖାଲି ପରିବା ଧୋଇବା ପାଇଁ ହିଁ ରଖିଛି, ନୂଆରୁ ୟୁଜ୍ ତାର ଖାଲି ପରିବା ଧୋଇବା ପାଇଁ। ଆଉ ତଳେ ମୋର ଅଟା, ଚାଉଳ ସବୁ ଡବା ଯାହା ଯେମିତି ଖୋଲା, ଏଇ ଗୋଟେ ହିଁ ଥାକ ଅଛି ଯେଉଁଟାକି ବଡ଼, ସେଇଥିପାଇଁ ବଡ଼ ଡବା ଏଇଠି ଅଛି। ଆଉ ଉପରେ ତ ଦେଖୁଛନ୍ତି ଏମିତି ଅଛି, କାଚ ବୋଟଲ ଫୋଟଲ ଯାହା ରଖିଛି ଏଠି ସବୁ ରଖିଛି। ଏଇଟା ଗୋଟେ ବାସ୍କେଟ୍ ଅଛି, ଆଉ ବାସ୍କେଟ୍ରେ ମୁଁ ନା ଏକ୍ସଟ୍ରା ଜିନିଷ ଯାହା ରିୟା ରୁମ୍ରେ ବି ଅଛି, ଆଉ ଏଠି କିଛି ଗ୍ରୋସରୀ ରଖିଛି ଏକ୍ସଟ୍ରା ଘୋଡ଼େଇକିରି। ଏଇଟା ହେଲା ରୋଷେଇ ଘର ମୋର ପୁରା। ଉପରେ ତେଲ, ଉପରେ ଯେଉଁ ଦେଖୁଛନ୍ତି ଜାରକିନ୍ ଯାକ ସୋରିଷ ତେଲ ଆଉ ବାଦାମ ତେଲ ଉପରେ। ସେପଟ ତିନିଟା ମାନେ ବାଦାମ ତେଲ, ଏପଟ ରେଡ଼୍ ୟେଲୋ, ଏପଟେ ତିନିଟା ସୋରିଷ ତେଲ ରଖାହେଇଛି। ଏଠି ଗୋଟେ ଫୁଲ୍ କବୋର୍ଡ଼ ଅଛି, ମାନେ ଡୋର୍ ବାଲା କ୍ୟାବିନେଟ୍ ଭଳିଆ ଅଛି, ଜିନିଷ ଡବା ଫବା ରଖାହେଇଛି ସେ ଭିତରେ। ଆଉ।
ଏଠି ତ ମୋର ଡୋର୍ ପାଖରେ କିଚେନ୍ ଷ୍ଟାଣ୍ଡ, ଆଉ ଏଠି ଯେଉଁ ଡୋର୍ ଅଛି ସେଟା ବେଡ଼ରୁମ୍କୁ ରାସ୍ତା। ଆଉ ଏଇଟା ମୋର କିଚେନ୍ ଷ୍ଟାଣ୍ଡ ଦେଖୁଛନ୍ତି, ଯାହା ଯେମିତି କିଚେନ୍ ଷ୍ଟାଣ୍ଡ ତ ପୁରୁଣା। ଆଉ ଏଠି ମୋର ଫ୍ରିଜ୍ ଅଛି ତା ପାଖରେ, କିଚେନ୍ ଷ୍ଟାଣ୍ଡର ଜଷ୍ଟ ପାଖରେ ଫ୍ରିଜ୍। ମାନେ ଡୋର୍ ଆଉ ଫ୍ରିଜ୍ ମଝିରେ ଟିକେ ଜାଗା ଥିଲା, ସେଇଥିପାଇଁ ଏଇଟା ଗୋଟେ ଷ୍ଟାଣ୍ଡ ଏଠି ଦେଇଦେଇଛି, ମୁଁ ରଖିଦେଇଛି। ଆଉ ତା ସେ ଷ୍ଟାଣ୍ଡରେ ଯେଉଁ ଏଠି ଦେଖନ୍ତୁ, ଏଠି ମୋର ଗୋଟେ ଛୋଟ ବାସ୍କେଟ୍ ଭଳିଆ କରିକିରି ନା ସେଠିରେ ମୋର ଯେଉଁ ମାର୍କେଟ ଯିବା ବ୍ୟାଗ୍ ଫ୍ୟାଗ୍, ଯାହା ପରିବା ଆଣିବା ବ୍ୟାଗ୍ ଅଛି। ଆଉ ପଛପଟେ ବି ଆଉ ଗୋଟେ ଦେଇଛି, ସେଠି ମୋ ଯେଉଁ ପଲିଥିନ୍ ଫଲିଥିନ୍ ଯାହା ଟିକେ ବଡ଼ ସାଇଜ୍ର ନା ସପିଂ ବ୍ୟାଗ୍ ଫ୍ୟାଗ୍ ଥାଏ, ସେଠି ରଖିଛି, ସେ ଯେଉଁ ବ୍ରାଉନ୍ ଦେଖାହେଉଛି ମାଟିଆଟା। ଆଉ ଉପରେ ବି ଏମିତି ବାସ୍କେଟ୍ରେ ନା ଏଇ ଦୁଇଟା ରଖିଛି ଏଠି, କାହିଁକିନା ରୋଷେଇ ଘରେ ଯେତେବେଳେ ଷ୍ଟିମ୍ ଫିମ୍ କରିବା ଲାଗି କ'ଣ ପିଠା ଫିଠା ପୋଡ଼ିଲା ବେଳକୁ ଏଇଟା ଦରକାର ହୁଏ, ସେଇଥିପାଇଁ ରଖିଛି। ଆଉ ଏଠି ବି ଜାଗା ନାହିଁ ମାନେ ଡାଇନିଂ ଟେବୁଲରେ, ସେଇଥିପାଇଁ ଏଠି କିଛି ଜିନିଷ ମୋର ଅଛି ଡାଇନିଂ ଟେବୁଲର। ଆଉ ଏଠି ସଫା କରିବାର କିଛି ସ୍ପ୍ରେ ବଟଲ୍ ଫଟଲ୍ ଏଠି ଅଛି। ଆଉ ଏଇଟା ମୋର ସଫା କରିବା କ୍ଲିନିଂ ବାସ୍କେଟ୍, ମାନେ ଯାହା ଜିନିଷ କ୍ଲିନିଂ ପାଇଁ ଥାଏ ନା ଏଇଠି ରଖିଦେଇଛି। ଆଉ ମୋ କୁଲା ସେଠି ଅଛି। ଆଉ ଡୋର୍ର ପଛପଟେ ବି ନା ଏମିତି ହ୍ୟାଙ୍ଗ କରିବା ଲାଗି ଲଗେଇ ଦେଇଛି। ଆଉ ଏଠି ମୋର ଜରି ଫରି ଏଠି ରଖେ ମୁଁ, ଦେଖୁଥିବେ ଏଠି ବନେଇଥିଲି। ଉପରେ ଜରି ପକେଇବେ, ତଳୁ ଟାଣିକିରି ୟୁଜ୍ କରିବା ପାଇଁ। ଏଠି ଯାହା ଜିନିଷ ଟିକେ ଟିକେ ହ୍ୟାଙ୍ଗ କରିଦେଇଛି ଏଠି। ଆଉ ସେଠି ଗୋଟେ ଦେଖନ୍ତୁ, ଓଭେନ୍ ତଳେ ନା ସେଠି ସିଲିଣ୍ଡର ଅଛି ସେ ସାଇଡ଼୍ରେ, ସେ ସାଇଡ଼୍ରେ ସିଲିଣ୍ଡର ଆଉ ସେଠି ୱେଟ୍ ଗ୍ରାଇଣ୍ଡର ଅଛି। ଗନ୍ଧିଆ ଦେଖାଯାଏ ବୋଲିକିରି ନା, ମାନେ ଟିକେ ସିଲିଣ୍ଡର ଫିଲିଣ୍ଡର ଭଲ ଦେଖାଯାଏନି ନା, ସେଇଥିପାଇଁ ମୁଁ ପର୍ଦ୍ଦା ଗୋଟେ ଲଗେଇ, ଶାଢ଼ୀର କପଡ଼ାରେ ପର୍ଦ୍ଦା ସିଲେଇକିରି ତାକୁ ଲଗେଇ ଦେଇଛି। ଆଉ ଏଇଠି ଯେଉଁ ଷ୍ଟାଣ୍ଡଟା ଅଛି ଦେଖୁଛନ୍ତି, ସେଇଟା ମୋ ହଜବେଣ୍ଡଙ୍କର କ୍ୟାରେଜ୍ ଆସିଲା ପରେ କ୍ୟାରେଜ୍ ଧୁଆ ହେଇକି ରଖା ହୁଏ, ରିୟାର ଟିଫିନ୍ ବକ୍ସ ରହେ ସେଠି, ସେଇଥିପାଇଁ ସେ ଷ୍ଟାଣ୍ଡଟା ଅଛି। ଆଉ ସେ ଏକା ଷ୍ଟାଣ୍ଡ ନା ଏଇଠି ବି ଗୋଟେ ଅଛି ମୋର, ସେଠିରେ ଆଳୁ, ପିଆଜ, ରସୁଣ, ମାନେ ଅଦା ସବୁ ସେଇ ଗୋଟେ ଷ୍ଟାଣ୍ଡରେ ହିଁ ମୁଁ ରଖିଦେଇଛି। ୟା ତଳେ ମାନେ ଯେଉଁ ବାସନ ଡାଲା ଅଛି ନା, ତା ଠିକ୍ ତଳେ ସେଇଟା ସେଇ ଷ୍ଟାଣ୍ଡଟା ଅଛି। ଫ୍ରେଣ୍ଡ, ଦେଖିଲେ ମୋ ରୋଷେଇ ଘର, ସାଧା ସିଧା ଯେମିତି ରୋଷେଇ ଘର, ବେଶୀ କିଛି ତାମଝାମ ନାହିଁ। ଆଉ ଆଜିର ଭିଡ଼ିଓ ଫ୍ରେଣ୍ଡ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଆଉ ମୋତେ ରୋଷେଇ ଘର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।